ସେ ସାପ୍ ଆଉ ଧରିକରି ଆମେ ସେଟାକେ ଫରେଷ୍ଟ ଡିପାର୍ଟକେ ବି ହସ୍ତାନ୍ତର କରିଛୁଁ। ଆଉ ଅନେକ ଥର ଆମେ BDO, collector, DO ସମସ୍ତଙ୍କୁ ଆମେ ଦାବିପତ୍ର ବି ଦେଇ ସାରିଲୁନ। ତଥାପି ସେମାନେ ଇନକ୍ୱାରି କି କେବେ ଆମ ସ୍କୁଲକେ ନେଇ ଆସିବାର ସେମାନେ ପରିଦର୍ଶନ କରି। ଆଉ ଇନୁ ଆଡ଼କେ ଆମେ ଯେନ୍ ଛୁଆମାନଙ୍କୁ ସ୍କୁଲ ପଠଉଥିଲୁ, ଆମେ ଆଉ ନେଇ ପଠେଇ ପାରୁନା। କାଇଁ ବେଲେ ଆମେ ହଉଛେ ଗୋଟେ ଖଟିଖିଆ ଗାଁ, ଆଉ ଯଦି ଆମେ ଛୁଆମାନଙ୍କୁ ସେ ଜାଗାକେ ଛାଡ଼ିଯିମୁ ତ ଆମେ କେତେବେଲେ କାମ କରି କରି ଖାଇମୁ?
ଯାହା କହିବାର ଅନୁସାରେ ଟେମରି ଗାଁ ଲୁକେ ଆମେ ସେ ଜାଗାକେ ପହଞ୍ଚିଥିଲୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିକଲି ପଞ୍ଚାୟତ ଟେମରି ଗାଁ ଗୋଟେ ରାଜସ୍ୱ ଗାଁ ଅଟେ। ଇ ଗାଁନେ 1970-71 ବଛର ଠାନୁ ପ୍ରାୟ 50 ବଛର ହେବା ପ୍ରାଥମିକ ବିଦ୍ୟାଳୟ ରହି ଆସିଛି। ଆର୍ ଇହାଦେ ଇ ସ୍କୁଲନେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିକରି ଉପକୃତ ବି ହେଇଛନ୍। ଦୀର୍ଘ 50 ବଛର ପରେ ସୁଦ୍ଧା ଆଜି ବି 27ଟା ଛୁଆ ଇ ସ୍କୁଲକେ ଯାଉଛନ୍। ଯେ ନିୟମ ସରକାର କଲେ ଯେ ସ୍କୁଲଟାକେ ଉଠେଇ ଦିଆଗଲା, ଚିଖଲି ସ୍କୁଲ ସାଙ୍ଗେ ମିଶେଇ ଦିଆଗଲା। ଆମେ ଜାଣବାର୍କେ ଟେମରି ଗାଁର ସ୍କୁଲ ଉଠବାର ନିୟମ ନାଇଁନ। ଆମର୍ ଗାଁନୁ ଚିଖଲି ଗାଁର ସ୍କୁଲ ପ୍ରାୟ 4 କିଲୋମିଟର ରାସ୍ତା ଅଟେ। ଇତାର ମଝିନେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ଇଠାନେ ଜଙ୍ଗଲି ଜୀବଜନ୍ତୁ, ବରହା, ହରିଣ, ଜଙ୍ଗଲି କୁକୁର, ମାକଡ଼, ହାତୀ, ଅଜଗର ଇ ସବୁ ମାନଙ୍କର ଉତ୍ପାଦନ ଆର୍ ଭୟ ରହିଛେ। ଯେନ୍ଥିର୍ ଲାଗି ଆଗରୁ ହାତୀ ଆକ୍ରମଣରେ ଚିଖଲିର ଗୋଟେ ଲୋକ ବହୁତ କଷ୍ଟନେ ନିଜର ଜୀବନକେ ବଞ୍ଚେଇ କରି ଫିରଲେ। ରେଙ୍ଗାଲପାଲିର ଜଣେ ଲୋକକେ ହାତୀ ଆକ୍ରମଣ ପରେ ତାଙ୍କର ମୃତ୍ୟୁବରଣ ହେଇଥିବାର ଲାଗି ଲୋକଙ୍କର ଭିତରେ ଭୟ ସୃଷ୍ଟି ହେଇଛେ। ଏନ୍ତା ପରିସ୍ଥିତିନେ ଇ ଛୋଟ ଛୋଟ ଛୁଆମାନଙ୍କୁ କେନ୍ତା ଆମେ ସେ ଗାଁକେ ପଢ଼େଇ ପଠାମୁ ବୋଲି ଗାଁ ଲୋକେ କହିଛନ୍।
ନଳିନୀ କୁମ୍ଭାର, ଗ୍ରାମ ଟେମରି, ପୋଷ୍ଟ ଚିଖଲି, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼। ଆଉ ଆମର୍ ଗାଁ ସ୍କୁଲଟା ଉଠି ଯାଇଛେ, ଆଉ ସେଥିର୍ଲାଗି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଛୁଆମାନଙ୍କୁ ଆମେ ଜଙ୍ଗଲିଆ ରାସ୍ତାରେ ପଢ଼େଇ ପଠାବାର୍କେ ଆମକୁ ବହୁତ ଡର ଲାଗୁଛି, କାହିଁକିନା ଯଦି ଗୋଟେ ଛୁଆର କିଛି ହେଇଯାଏ ବେଲେ ମା' ବାପାମାନଙ୍କର ଉପରେ କାଣା ବିତୁଥିବା ସେଟା ସରକାର ବି ଜାଣି ପାରୁଥିବା।
ଆମେ ଜାଣବାର୍ କି ସରକାରଙ୍କ ନିୟମ ଅଛେ ଯେ ଏନ୍ତା ସ୍ଥିତିନେ ସ୍କୁଲ ଉଠିଯିବାର କଥା ନୁହେଁ। ସ୍ଥାନୀୟ ଗାଇସିଲେଟ ବିଡିଓ ଆର୍ ବିଆରସିଙ୍କର ଦୃଷ୍ଟିଗୋଚର କରି କରି କ୍ଷେତ୍ରରେ ପରିଦର୍ଶନ ଲାଗି ଅନୁରୋଧ କରିଥିଲୁ। ଆର୍ ଆମର୍ ଅନୁରୋଧ କ୍ରମେ ଇ ହିସାବରେ ଗୋଟେ ଯୁଗ୍ମ ରିପୋର୍ଟ ପ୍ରସ୍ତୁତ କରି କରି ସରକାରଙ୍କ ଅବଗତି ଲାଗି ପଠେଇ ଦିଆଗଲା। ଏଣୁ ଏମାନଙ୍କୁ ବିନମ୍ର ଅନୁରୋଧ, ଇ ଉପରେ ଧ୍ୟାନ ଦେଇକରି ଟେମରି ସ୍କୁଲକେ ପୁନର୍କାର୍ଯ୍ୟକାରୀ କରବାର୍ ସାଙ୍ଗେ ଆମର୍ ଗାଁର ଚିଖଲି ସ୍କୁଲ ମିଶି ଯାଇଥିବାର ତଥା ବଦଲି ଯାଇଥିବାର ଶିକ୍ଷକମାନଙ୍କୁ ଫେରେଇ ଆଣବାର୍ ଲାଗି ଟେମରି ସ୍କୁଲକେ ଫେର୍ ଥରେ କାର୍ଯ୍ୟକାରୀ କରାଯାଉ ବୋଲି କହିଛନ୍। ଗାଇସିଲେଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରଗଡ଼ ଡିଓ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଲିଖିତ ଆକାରରେ। ଏତେ ଦିନ ବିତିଗଲା ପରେ ସୁଦ୍ଧା ଆଜି ତକ୍ ଟେମରି ଗାଁକେ ଜିଲ୍ଲାପାଳ କି ଶିକ୍ଷା ବିଭାଗ ଅଧିକାରୀ କର୍ମଚାରୀ ଆଏଜ ତକ୍ ପହଞ୍ଚି ପାରିଲେ ନାହିଁ। ଟେମରି ଗାଁ ବହୁତ ଦୁଃଖର କଥା ଯେ ଜଣାଯାଉଛି ଗାଁରେ ଆମର୍ ଗାଁରେ ଗୋଟେ ମାତ୍ର ସରକାରୀ ଅନୁଷ୍ଠାନ ପ୍ରାଥମିକ ସ୍କୁଲ ବନ୍ଦ କରି ଦିଆଯାଇଛି। ଆମର ଅନେକ ଦାବି ସତ୍ତ୍ୱେ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଗୋଟିଏ ସ୍କୁଲ ବିନା ଗୋଟେ ଗାଁର ପରିଚୟ ନାଇଁନ। ଏଣୁ ଆମର ସମସ୍ତଙ୍କ ଗ୍ରାମବାସୀ ପ୍ରତିବାଦରେ ଆଗାମୀ ଦିନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଟେମରି ଗାଁ ଲୋକେ ଧାରଣା ଦେମୁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।